ରେ ବିଦ୍ୟା, ଆମ ମା ଆଉ ଏ ଦୁନିଆରେ ନାହିଁ। ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛି, ଚାଲି ଯାଇଛି।
ଏ ଭାଇ, ଏ ଜଗତର ନାଥ କାଳିଆ ସାଆନ୍ତ, ଏ କି ଲୀଳା ତୋର ପ୍ରଭୁ! ଏ ମା, ମାଲୋ, ତୋ ପୁଅ ଆସିଛି। ତୁ ଉଠ ଟିକେ ମା। ଏ ମା, ମାଲୋ, ତୋ ପୁଅ ଆସିଛି। ତୁ ପରା କହୁଥିଲୁ, ଏ ବିଦ୍ୟା, ଟିକେ ବାପ ହୋଲିକୁ ଆସିଲେ ହୁଅନ୍ତାନି?
ଏ ମା, ମୁଁ ଆସିଛି ଲୋ ମା। ତୁ ମୁଁ ଆସିଛି ଲୋ ମା। ଏ ତୁ କହୁଥିଲୁ ନା, ତୁ କହୁଥିଲୁ ନା ହୋଲିକୁ ବାପ ଟିକେ ଆସନ୍ତୁନି। ଭାଇ କହୁଥିଲା ଲୋ ମା, ଭାଇ କହୁଥିଲା ତୁ ଆସିବୁ ବୋଲି କହିଲେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିନି ଲୋ ମା।
କେତେ ବାର ତୋତେ ଖୋଜିଛି ରେ ଭାଇ, କେତେ ଥର କହିଛି ଅଜୁକୁ ଟିକେ ଫୋନ କର, ଟିକେ ଆସୁ। ତୁ ଆସିବା ବହୁତ ଡେରି କରିଦେଲୁ ରେ ଭାଇ। ମା ଆଉ ନାହିଁ, ମା ଆଉ ନାହିଁ।
ରେ ବିଦ୍ୟା, ତୁ ଆସିବାରେ ଡେରି କରିଦେଲୁ ରେ ବିଦ୍ୟା, ତୁ ଆସିବାରେ ଡେରି କରିଦେଲୁ। ମା ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି। ସେ ଏକ ଅଫେରା ରାଇଜକୁ ଚାଲି ଯାଇଛି ଯେ ଯୋଉଠୁ ସେ ଆଉ କେବେ ଫେରି ପାରିବ ନାହିଁ।
ଏ ଭାଇ, ମୋ ମା ବଞ୍ଚୁଛି, ମୋ ମା ଫେରି ଆସିବ।
ନା ରେ।
ତୁ ଚାଲ ହସ୍ପିଟାଲ ନେଇଯିବା ଭାଇ, ତୁ ଚାଲ ହସ୍ପିଟାଲ ନେଇଯିବା। ତୋତେ ଲାଗୁଛି ଏ ଜଗତର ନାଥ କାଳିଆ ସାଆନ୍ତ ନିଶ୍ଚିତ ଭାବରେ ଆମ ପାଇଁ ଅଛନ୍ତି ରେ ଭାଇ।
ଆରେ ବୁଝିଯା ରେ, ଏ ନିୟତିର ନିର୍ଦ୍ଦେଶକୁ ତୁ ଥରେ ବୁଝିଯା ରେ, ଥରେ ଖାଲି ତୁ ବୁଝିଯା। ଏ ମା ଆମକୁ ଆଉ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି। ସେ ଯୋଉଠୁ ଆଉ କେବେ ଫେରି ପାରିବନି ରେ, କେବେ ଫେରି ପାରିବନି। ଆରେ
ତୁ କହୁଥିଲୁ ନା ମା, ସେଇ ମାର ପଳକ କାନି, ମାର ହାତ ଯେତେ ପର୍ଯ୍ୟନ୍ତ ତୋ ଅଛି, ସେତେ ପର୍ଯ୍ୟନ୍ତ ତୋର କିଛି ହେବ ନାହିଁ ବୋଲି। ହେ ମା, ତୋ ତୋ ପୁଅକୁ ତୁ ଚାଲ ମା। ତୋର ସାନ ପୁଅ ଆସିଛି ଲୋ ମା। ଜଗତର ନାଥ ଜଗନ୍ନାଥ, ତୁମେ ପରା କାଳିଆ ସାଆନ୍ତ, ତୁମେ ପରା କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ପ୍ରଭୁ। ଏ କି ଲୀଳା ତୁମର ପ୍ରଭୁ, ଏ କି ଲୀଳା ତୁମର! ଆସିବା ଆଗରୁ, ତୁ ମୋ ମାକୁ ଟିକେ ଦେଖେଇ ପାରିବୁନି ପ୍ରଭୁ। ଏ ମା, ତୁ ଟିକେ କଥା କହ ମା, ତୁ ଟିକେ କଥା କହ। ତୋ ସାନ ପୁଅଟା ପରା, ତୋ ସାନ ପୁଅଟା ପରା ଚାକିରି କରିଛି, ଏଇ ପପୁ ଭାଇ ତତେ ପାଠ ପଢେଇଛି।
ରେ ପାଗେଳା, ଟିକେ ବୁଝିଯା ରେ ପାଗେଳା। ଆରେ ମା ପରା ଆଉ କଥା କହିବନି। ଆରେ ମା ପରା ଆମ ଉପରେ ରାଗି ଚାଲି ଯାଇଛି। ଆରେ ସିଏ ସେଇ ମା ଯିଏ ଖଣ୍ଡିଏ ପିଠାକୁ ଆମ ଦୁଇ ଜଣଙ୍କ ଭିତରେ ବାଣ୍ଟୁଥିଲା। ଆରେ ସିଏ ପରା ସେଇ ମା ଗୋଟିଏ ପଣତ କାନି ଥରେ ଆମ ଦୁଇ ଜଣଙ୍କୁ ଶୋଇ ଦଉଥିଲା। ଆରେ ଟିକେ ବୁଝିଯା ରେ ବିଦ୍ୟା, ସେ ମା ଆମକୁ ଛାଡ଼ି ଚାଲି ଯାଇଛି, ସିଏ ଆମ ଉପରେ ସବୁଦିନ ରାଗି ଯାଇଛି। ଆରେ ଟିକେ ବୁଝିଯା ରେ।
ସବୁ ପାଇଁ ମାର ବିଚ୍ଛେଦ। ଏ ଭାଇମାନେ, କାହିଁକି ଆଉ ବିଶ୍ୱାସ କରିଥିଲେ କାଳିଆ ଠାକୁରଙ୍କୁ? କଣ ପାଇଁ ପୂଜା କରିବୁ ତୋତେ? ବିଶ୍ୱାସର ଅତୁଟ ବନ୍ଧନକୁ ତୁ ଆଜି ଛିଡ଼େଇ ଦେଇଛୁ। କଥାକୁ ନେବାକୁ ମତେ ନେଇ ନଗଲୁ କାହିଁକି ପ୍ରଭୁ? ନେଇଯା, ନେଇଯା, ତୁ ମତେ ନେଇଯା ଜଗତର ନାଥ ଜଗନ୍ନାଥ।
ଭଗବାନ, ମୋ ପାଗଳ ଭାଇଟାକୁ ଟିକେ ବୁଝେଇ ଦିଅ ଭଗବାନ। ଆରେ ମା ସିନା ଆମକୁ ଛାଡ଼ି ଚାଲିଗଲା, ଆମେ ତିନି ଭାଇ ଭଉଣୀ ମିଶି ଆମେ ମାର ଏ ଅନ୍ତିମ ସଂସ୍କାର କରିବା ପରା। ଉଠେ ପାଗଳା, ଉଠେ, ନହେଲେ ମାର ଆତ୍ମାଟା କେବେ ଶାନ୍ତି ପାଇବନି ରେ। ହେ ଭାଇମାନେ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆମ ମା ଯେମିତି ଆଜି ଛାଡ଼ି ଚାଲି ଯାଇଛି, ତେଣୁ ଆପଣମାନେ ଆପଣମାନଙ୍କ ମା ପ୍ରତି କେବେ ବି ଅବହେଳା କରନ୍ତୁ ନାହିଁ। ମା ଥରେ ଚାଲିଗଲେ ସେ ମାର ସ୍ନେହ ଆଉ ମିଳିବନି ରେ।